ତ ନମସ୍କାର ମୋର ପ୍ରିୟ ଦର୍ଶକ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ନୂଆ ଭିଡିଓକୁ। ମୁଁ ଆଜି ସକାଳୁ ସକାଳୁ ଯାଉଛି ମୋରବି ମାଛ ଆଣିବାକୁ। ଏଇଟା ହଉଛି ମୋରବି ରାଜାର ରାଜମହଲ। ବହୁତ ସୁନ୍ଦର ହେଇଛି, ହେଲେ କେହି ରହୁନାହାନ୍ତି। କୁହନ୍ତି କି ରାଜାଙ୍କର ପରିବାର ଲୋକ ଆମେରିକାରେ ରହୁଛନ୍ତି ବୋଲି, ଆଉ ବର୍ଷକେ ଥରେ ବୁଲିବା ପାଇଁ ଆସନ୍ତି। ତ ମୁଁ ବର୍ତ୍ତମାନ ମୋରବିକୁ ପହଞ୍ଚି ଆସିଛି। ଏଇଟା ହଉଛି ସେହି ରାଜମହଲର ଗେଟ୍, ଆଉ ଉପରେ ଦେଖାଯାଉଥିବା ଘଡି ବର୍ତ୍ତମାନ ବି ଚାଲୁ। ଆଉ ସକାଳର ଦୃଶ୍ୟ କିଛି ଏମିତିକା ଅଛି। ଏଇଠି ଟିକେ ବୁଲି ସାରି ମୁଁ ଚାଲିଗଲି ମାଛ ମାର୍କେଟକୁ। ମୁଁ ଏଠି ପହଞ୍ଚିଲା ବେଳକୁ ମାଛ ବାଲା ବର୍ତ୍ତମାନ ଦୋକାନ ଖୋଲୁଛନ୍ତି। ଆଉ ସକାଳୁ ସକାଳୁ ଆସିଲେ ଟିକେ ଫ୍ରେଶ ମାଛ ମିଳନ୍ତି ବୋଲି ମୁଁ ସକାଳୁ ସକାଳୁ ଚାଲି ଆସିଲି। ସାଙ୍ଗେ ସାଙ୍ଗେ ମୁଁ ଏଠି 3 କେଜି ମାଛ କିଣି ନେଲି। ମାଛ କିଣି ସାରି ମୁଁ ସାଙ୍ଗେ ସାଙ୍ଗେ ରୁମକୁ ଫେରି ଆସିଲି। ଆଉ ଏଇଟା ହଉଛି ଲାଲପୁର ଗାଁ। ଆଉ ବିଶେଷ କରି ଗୁଜୁରାଟର ଗାଁ ଗୁଡାରେ ଏମିତିକା ଏଣ୍ଟ୍ରି ଗେଟ୍ ଦେଖିବା ପାଇଁ ପାଇବେ। ଦେଖିବା ପାଇଁ ବି ବହୁତ ସୁନ୍ଦର ଲାଗୁଛି, ଆଉ ରାସ୍ତା ଗୁଡା ବି ପୁରାପୁରି ଚକାଚକ। ଆଉ ସତ କହିବି, ଆମ ଗାଁ ରାସ୍ତାରେ ତ ବର୍ଷା ହେଲେ ଜମା ଚାଲି ହୁଏ। ତ ମୁଁ ବର୍ତ୍ତମାନ ଆମ କମ୍ପାନୀ ପହଞ୍ଚି ଆସିଲି। ସାଙ୍ଗେ ସାଙ୍ଗେ ମୁଁ ଡେରି ନ କରି ମାଛକୁ ମୁଁ ଛଡେଇ ଗୋଟେ ମିଢ ମାଛ ଆଉ ଦୁଇଟି ରୋହି ମାଛ ଆଣିଥିଲି। କାଟି କୁଟାକି ସାଙ୍ଗେ ସାଙ୍ଗେ ମୁଁ ଏଠି ଫ୍ରାଏ କରିନେଲି। ଆଉ ଭୋକ ବି ପ୍ରବଳ ଲାଗୁଥିଲା ବୋଲି ମୁଁ ଖାଇକି ଶୋଇଗଲି।
ଯେମିତିକି ଆପଣମାନେ ଦେଖିଥିଲେ, ସକାଳୁ ମୁଁ ଯାଇଥିଲି ମାଛ ଆଣିବା ପାଇଁ। ତ ବର୍ତ୍ତମାନ ସନ୍ଧ୍ୟା ସମୟଟା, ମୁଁ ପଳେଇ ଆସିଛି ଛାତ ଉପରକୁ। ଆଉ ଛାତ ଉପରେ କିଛି ଭିଡ଼ିଓ ବନେଇବା ଆଉ ତା ସହିତ ଦେଖେଇବି ଆପଣମାନଙ୍କୁ ବର୍ତ୍ତମାନ ସମୟର ଆପଣଙ୍କୁ ଦୃଶ୍ୟ ଦେଖାଉଛି। ବ୍ୟାକ୍ ସାଇଡ଼ର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ସ୍କାଇ ଭ୍ୟୁ ଟିକେ ଦେଖନ୍ତୁ, ବର୍ତ୍ତମାନ ସୂର୍ଯ୍ୟ ଅସ୍ତ ହେବାକୁ ଯାଉଛନ୍ତି, ତ ଦେଖିପାରୁଥିବେ। ୱାଓ, ଏମିତି କିଛି ସ୍କାଇ ଭ୍ୟୁ ଅଛି। ତ ଯେମିତିକି ଆପଣମାନେ ଦେଖିପାରିଲେ, ତ ଭିଡ଼ିଓଟା ଆମର ଆଜି ପାଇଁ ଏତିକିରେ ଶେଷ କରୁଛି। ଆଉ ଭିଡ଼ିଓଟାକୁ ପ୍ଲିଜ୍ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦେବେ। ମୁଁ ରହିଲି, ଜୟ ଜଗନ୍ନାଥ, ବାଏ ବାଏ।